ନଦେଇପାରିବାରୁ ଆତ୍ମହତ୍ୟା ପାଇଁ ଧମକ ଦେଲେ ଅଭିଭାବକ ଓ କଲେଜ ଛାତ୍ରୀ।
କହିଲେ ଯେ ଫର୍ମ ଫିଲ୍ଅପ୍ କରିନ ଆଉ ତୁମ ନାଁ ଚଢ଼ିନି ଖାତା ଉପରକୁ, ଆଉ ତୁମର ଆଡ଼ମିଟ୍ କାର୍ଡ଼ ମିଳିପାରିବ। ନିଜକୁ ତ ବହୁତ କଷ୍ଟ ଲାଗୁଛି ଯେ ମୁଁ ଏତେ ପ୍ରିପାରେସନ୍ କରିକି ବି ଏକ୍ଜାମ୍ ଦେଇପାରିବିନି। ବହୁତ ମନ କଷ୍ଟ ହେଉଛି। ତ ମୁଁ ମୋ ପ୍ରିନ୍ସିପାଲ୍ ମହୋଦୟ ଆଉ ମୋ ଉଚ୍ଚ କର୍ତ୍ତୃପକ୍ଷ ମହୋଦୟଙ୍କୁ ମୁଁ ନିବେଦନ କରୁଛି, ମୁଁ କେମିତି ଏ ପରୀକ୍ଷାଟା ଦେଇପାରନ୍ତି।
ଏଥିଲାଗି ଦାୟୀ କିଏ ଯାହା ଭାବୁଛନ୍ତି?
କଲେଜ କର୍ତ୍ତୃପକ୍ଷ, କାହିଁକିନା ମୋତେ କୌଣସି ଯୋଗାଯୋଗ କରିନାହାନ୍ତି ଏ ବିଷୟରେ। ସୁଇସାଇଡ଼ କରିବି, କାହିଁକିନା ମୋ ଘର ବହୁତ ଗରିବ ଲୋକ। ମୁଁ ଏତେ ପାଠ ପଢ଼ିଛନ୍ତି, ମୋତେ ପଢ଼େଇଛନ୍ତି। ମୁଁ ମୋ ବାପା ମା' ପାଇଁ ମୁଁ ଧନ୍ୟ ନିଜକୁ କରୁଛି, କିନ୍ତୁ କ'ଣ ହେବ, ଠିକ୍ ସମୟରେ ମୁଁ ପରୀକ୍ଷା ଦେଇପାରିବିନି। ମୋତେ ବହୁତ କଷ୍ଟ ଲାଗୁଛି।
ଏମିତି ଏକ ଘଟଣା ସାମ୍ନାକୁ ଆସିଛି ମାହାଙ୍ଗା ଅଞ୍ଚଳରେ ଥିବା ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟରେ। ଉକ୍ତ ମହାବିଦ୍ୟାଳୟରେ କଲେଜ ଛାତ୍ରୀଙ୍କ ଆକୁଳ ନିବେଦନ ନା ଶୁଣିଲା କଲେଜ, ନା ଶୁଣିଛି କଲେଜ କର୍ତ୍ତୃପକ୍ଷ। ସୂଚନାଯୋଗ୍ୟ ଯେ ରଶ୍ମି ରଞ୍ଜିତା ସାମଲ ସେହି ମହାବିଦ୍ୟାଳୟରେ ଯୁକ୍ତ 3 ତୃତୀୟ ବର୍ଷ କଳା ଛାତ୍ରୀ। ଆସନ୍ତା 23 ତାରିଖରେ ହେବାକୁ ଥିବା ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ନେବାକୁ ଯାଇଥିଲେ। ହେଲେ କଲେଜ କର୍ତ୍ତୃପକ୍ଷ କହିଲେ, ତୁମର ଆଡମିଟ୍ କାର୍ଡ ଆସିନାହିଁ, ତୁମେ ପରୀକ୍ଷା ଦେଇପାରିବନି ବୋଲି ମନା କରିଥିଲେ କଲେଜ କର୍ତ୍ତୃପକ୍ଷ।
ଆକ୍ଚୁଆଲି ସେ ପିଲା ଆମର ତିନିଟା ଷ୍ଟେଜରେ ଏ କାମ ହେଉଛି। ଗୋଟେ ହେଉଛି, ଫାର୍ଷ୍ଟ ହେଉଛି ସେ ପିଲା ପଇସା ଡିପୋଜିଟ୍ କରିବ, ବ୍ୟାଙ୍କ ଚାଲାଣ ନେଇକରି ବ୍ୟାଙ୍କରେ ଡିପୋଜିଟ୍ କରିବ। ଦ୍ୱିତୀୟ କାମଟା ହେଉଛି ସେ ପିଲା ଫର୍ମ ଫିଲ୍ଅପ୍ କରିବ ଏବଂ ଫର୍ମରେ ଗୋଟେ ଅଣ୍ଡରଟେକିଂ ଅଛି, ଅଣ୍ଡରଟେକିଂରେ ସିଗ୍ନେଚର୍ କରିବ। ଥାର୍ଡ଼ ଷ୍ଟେଜ୍ ହେଲା ଯେ ସେ ପିଲାର ଫର୍ମ ସିଗ୍ନେଚର୍ କରିସାରିଲା ପରେ ସେଟା ଡାଟା ଅପଡେସନ୍ ହେବ। କିନ୍ତୁ ସେ ପିଲା ଯେଉଁ ପଇସା ଡିପୋଜିଟ୍ କରିଛି, ସେ ପଇସା ଡିପୋଜିଟ୍ କରିକିରି ସିଏ ତାର ଫର୍ମ ଫିଲ୍ଅପ୍ କରିନାହିଁ। ତେଣୁ ଯେହେତୁ ଫର୍ମ ଫିଲ୍ଅପ୍ କରିନାହିଁ, ତେଣୁ ନ୍ୟାଚୁରାଲି ତାର ଆଡ଼ମିଟ୍ କାର୍ଡ଼ ଆସିଲାନି ବା ସେ ପରୀକ୍ଷା ଦେଇପାରିବନି। ଏ ସମ୍ପର୍କରେ ମୁଁ ଜଣେଇଛି, କଣ୍ଟ୍ରୋଲର ଏକ୍ଜାମିନେସନକୁ ଜଣେଇଛି, ଉତ୍କଳ ୟୁନିଭର୍ସିଟିର। ତାଙ୍କ ସହିତ ମୁଁ କଥା ବି ହେଇଛି। ତ ଯେହେତୁ ପରୀକ୍ଷା ଷ୍ଟାର୍ଟ ହେଇସାରିଲାଣି, ତେଣୁ ସେମାନେ ଏ ସମ୍ପର୍କରେ କ'ଣ କରିହେବ ନିୟମ ଭିତରେ ସେମାନେ ଚେଷ୍ଟା କରୁଛନ୍ତି, ସେଟାକୁ କରିବେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯଦି ତାକୁ ଚାନ୍ସ ସେମାନେ ଦିଅନ୍ତି ବା ଏଇଟା ଯଦି ତାଙ୍କୁ ଗୋଟେ ସ୍ପେଶାଲ ଚାନ୍ସ ଦିଆଯାଏ, ତାହେଲେ ସେ ପରୀକ୍ଷା ଦେଇପାରିବ, ନହେଲେ ବ୍ୟାକ୍ ପରୀକ୍ଷା ଦେଇକରି ସେ ପାସ୍ କରିବ, ତା ପାଇଁ କିଛି ଅସୁବିଧା ନାହିଁ। ଏବଂ ବ୍ୟକ୍ତିଗତ ଭାବରେ ସେ ପିଲାର ଏଇ ଯେଉଁ ଘଟଣା ହେଇଛି, ତା ପାଇଁ ମୁଁ ଦୁଃଖିତ ଯେ ସେ ପିଲାଟି ଚାରିଟା ଆଗରୁ ଯେହେତୁ ସେମିଷ୍ଟର ଦେଇସାରିଛି, ସିଏ ଏଇ ଯେଉଁ ସିଷ୍ଟମ ସହିତ ୱେଲ୍ ଆକ୍ୱେଣ୍ଟେଡ଼, ସେ ଜାଣିଛି ସିଷ୍ଟମ କ'ଣ, କିନ୍ତୁ ସିଏ ଭୁଲି ଯାଇଛି ବା କେମିତି କ'ଣ ଘରକୁ ପଳେଇଛି। ସେ କାଲି ଯାହା ମୋତେ କହିଲା ଯେ ଡ୍ୟୁ ଟୁ ସଡନ୍ ଇଲନେସ୍ ବା ହଠାତ୍ ଦେହ ଖରାପ ଲାଗିବାରୁ ସେ ଘରକୁ ପଳେଇ ଯାଇଛି ଏବଂ ଆଉ ତା ପରବର୍ତ୍ତୀ ଅବସ୍ଥାରେ କଣ୍ଟାକ୍ଟ କରିପାରିନି।
ଛାତ୍ରୀ ଜଣକ ପଚାରିବାରୁ ପ୍ରିନ୍ସିପାଲ କହୁଛନ୍ତି, ତୁମେ ଫର୍ମ ଫିଲ୍ଅପ୍ ନ କରିବାରୁ ତୁମ କାର୍ଡ ଆସିନାହିଁ। ହେଲେ ଛାତ୍ରୀ ଜଣକ କହିବା ଅନୁଯାୟୀ ସେ ପଇସା ପଇଠ କରି ଫର୍ମ ଫିଲ୍ଅପ୍ କରିଥିଲେ। ହେଲେ କର୍ତ୍ତୃପକ୍ଷଙ୍କ ବେପାରୁଆ ମନୋଭାବ ପାଇଁ ଗୋଟେ ଛାତ୍ରୀର ଭବିଷ୍ୟତ ଅନ୍ଧକାର ହେବାକୁ ଯାଉଛି। କଲେଜ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ କହୁଛନ୍ତି ଯେ ଏକ ଦସ୍ତଖତ ପାଇଁ ଫର୍ମ ଫିଲ୍ଅପ୍ ହୋଇପାରିନାହିଁ। ଆମେ ଦେଖୁଛୁ, ୟୁନିଭର୍ସିଟିକୁ କହି ପିଲାଟି ଯେମିତି ପରୀକ୍ଷା ଦେଇପାରିବ ଚେଷ୍ଟା କରୁଛୁ, କହିଛନ୍ତି କଲେଜ କର୍ତ୍ତୃପକ୍ଷ। ତେବେ ସବୁଠୁ ବଡ଼ ପ୍ରଶ୍ନ ଉଠିଛି ଯେ ଯେତେବେଳେ ପିଲାଙ୍କ ଫର୍ମ ଫିଲ୍ଅପ୍ ସମୟରେ ଯଦି ଦସ୍ତଖତ ମରାଯାଇ ନଥିଲା, କ'ଣ ପାଇଁ ପିଲାଙ୍କୁ ଜଣାଇଲେନି କଲେଜ କର୍ତ୍ତୃପକ୍ଷ? ପିଲାର ଭବିଷ୍ୟତ ପାଇଁ ଦାୟୀ କିଏ, କଲେଜ କର୍ତ୍ତୃପକ୍ଷ ନା କଲେଜର କୁଳପତି? ଛାତ୍ରୀଙ୍କ ଅଭିଭାବକ କହିବା ଅନୁଯାୟୀ, ମୋ ଝିଅର ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି କଲେଜ କର୍ତ୍ତୃପକ୍ଷ। ଯଦି ମୋ ଝିଅ ପରୀକ୍ଷାରୁ ବଞ୍ଚିତ ହୁଏ, ମୋ ଝିଅ ପରୀକ୍ଷା ଦିନ କଲେଜରେ ଆତ୍ମହତ୍ୟା କରିବୁ। କଟକ ଜିଲ୍ଲା ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।